ନମସ୍କାର। ଯଦି ଆପଣ ଜୀବନରେ ସଫଳ ଓ ଶାନ୍ତିମୟ ଜୀବନ ଚାହାନ୍ତି, ତେବେ ଏହି ୫ଟି କଥାକୁ ଅଣଦେଖା କରନ୍ତୁ ନାହିଁ। ନମ୍ବର 1, ଆପଣଙ୍କ ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦିଅନ୍ତୁ। ପଇସା ମଣିଷକୁ ଧନୀ କରିଦେଇପାରେ, କିନ୍ତୁ ସେ ହିଁ ଧନବାନ ଯିଏ ସ୍ୱାସ୍ଥ୍ୟବାନ ବ୍ୟକ୍ତି ଅଟେ। ନମ୍ବର 2, କେବଳ ସେହି କଥା ଗୁଡ଼ିକ ଉପରେ ଚିନ୍ତା କରନ୍ତୁ ଯାହା ଆପଣଙ୍କ କନ୍ଟ୍ରୋଲ ଭିତରେ ଅଛି। ୱାର୍ଲଡ ୱାର, ଭୂମିକମ୍ପ, ମରୁଡ଼ି, ବନ୍ୟା, ବାତ୍ୟା ଏ ବିଷୟରେ ଆପଣ ଅଧିକ ଚିନ୍ତା କରିବା ଆବଶ୍ୟକ ନାହିଁ। ଦୁନିଆର ବୋଝ ନିଜ କାନ୍ଧରେ ବୋହିକରି ଚାଲନ୍ତୁ ନାହିଁ। ନମ୍ବର 3, ଆପଣଙ୍କ ଜୀବନର ସବୁ କଥା ଅନ୍ୟ କାହାକୁ ଖୋଲିକରି କୁହନ୍ତୁ ନାହିଁ। ଅନ୍ୟମାନେ ଏଥିରୁ ଫାଇଦା ଉଠାଇବାକୁ ଲାଗିପଡ଼ିବେ। ନମ୍ବର 4, ନିଜର ଶକ୍ତିକୁ ଜାଣନ୍ତୁ। ଯେଉଁଦିନ ଆପଣ ଜାଣିଯିବେ ଯେ ଆପଣ ଏକୁଟିଆ ନୁହନ୍ତି କିନ୍ତୁ ଏକା ସକ୍ଷମ, ସେହିଦିନ ଦୁନିଆର କୌଣସି ଶକ୍ତି ବି ଆପଣଙ୍କୁ ଆଗକୁ ଯିବାକୁ ଅଟକାଇ ପାରିବେ ନାହିଁ। So love yourself first. Number 5, ଆପଣ ଯେତେ ଭଲ ହେଲେ ବି ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ ନାହିଁ। କିଛି ଲୋକ ଆପଣଙ୍କୁ ସମାଲୋଚନା କରିବେ। ଏହା ହିଁ ମନୁଷ୍ୟର ପ୍ରକୃତି, ତେଣୁ ଏହାକୁ ଗ୍ରହଣ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।